ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଧାନ ମଣ୍ଡିକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଚଳିତ ବର୍ଷ ଜିଲ୍ଲାରେ ରବି ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଚାଷୀମାନେ ଧାନ ବିକ୍ରି ନ କରିପାରି ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଧାର କରଜ କରି ଫସଲ ଅମଳ କରିଥିବା ଚାଷୀ ବାଧ୍ୟ ହୋଇ କମ୍ ମୂଲ୍ୟରେ ଦଲାଲମାନଙ୍କୁ ଧାନ ବିକ୍ରି କରୁଛନ୍ତି। ରବି ଋତୁ ଆରମ୍ଭରୁ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଧାନ କିଣିବା ପାଇଁ ପ୍ରସ୍ତୁତ ହେଉଥିଲେ ହେଁ ଏଯାଏଁ ଧାନ କିଣାଯାଇପାରିନାହିଁ। ଚାଷୀମାନେ ଆଟ ଓ ବେର୍ନୋ କିସମର ଧାନ ଅମଳ କରିଥିଲେ ମଧ୍ୟ ବିକ୍ରି କରିବାର ସୁଯୋଗ ପାଉନାହାନ୍ତି। ବିନିକା ବ୍ଲକରେ ଏଥର ପ୍ରାୟ 50,000 ପରିବାର ରବି ଋତୁରେ ଧାନ ଚାଷ କରିଥିଲେ। ଧାନ ଅମଳ ଆରମ୍ଭରୁ ହିଁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆସନ୍ତା 17 ତାରିଖରେ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କହିଛନ୍ତି ବିନିକା ପ୍ରାଥମିକ କୃଷି ସମବାୟ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ।
ମଣ୍ଡି ଖୋଲବାର କଥା 5 ତାରିଖ, ମଣ୍ଡି ନାଇଁ ଖୋଲବାର। ମଣ୍ଡି ଖୋଲବାର କଥା, ମଣ୍ଡି ନାଇଁ ଖୋଲି କରି ମିଲର୍ସ ମାନଙ୍କର ଆମେ ବାଧ୍ୟ ହେଇକରି ଅଲଗା କେନେ ବିକି ଦଉଛୁ କମ୍ କମ୍ ଟଙ୍କାରେ। ଆଉ ଯେନ୍ ପଇସା ଆମକୁ ଗଭର୍ଣ୍ଣମେଣ୍ଟରୁ ମିଲବାର କଥା, ସେ ପଇସା ବି ନାଇଁ ମିଳିପାରବା। ଆମର ଇନେ ସବୁଆଡ଼େ ଧାନ ଦୁଆ ସରିଗଲାନ ପ୍ରାୟତଃ, ଯେନ୍ଟାକି ଆମେ ଧାନ ଦେଇ ସାରିଲୁନ, ମଣ୍ଡି ନାଇଁ ଖୋଲିଲା, ଯାହାଫଳରେ ଆମେ ବେପାରୀକେ ଦେବାର୍ ଲାଗି ବାଧ୍ୟ ହଉଛୁ। ଯେନ୍ଟା ଗଭର୍ଣ୍ଣମେଣ୍ଟରୁ ପଇସା ନାଇଁ ପାଇବାର କଥା, ସେଟା ବି ନାଇଁ ପାଇପାରୁନ। ଚାଷୀ ଏକମୁହାଁ ହେଇକରି ବେପାରୀକୁ ବିକି ଦଉଛୁ।
କାଲ୍ ଆଜକାଲ ବୋଲି ଦୁଇ ତିନିଟା ଡେଟ୍ ହେଲାନ ବୋଇଲେ ଏଇଟା ବେପାରୀକେ ଦେମା, ଆଉ କାଁ କର୍ମା? ବେପାରୀକେ ଦେଲେ ଯେ ବହୁତ ଘଟା, 5-7 କେଜି କଟା ଦେବେ। ଇଆଡ଼େ ଯେ 150, 100, 200 କମ୍ରେ ବିକବାକେ ପଡ଼ୁଛେ। ସାହୁକାର କରି କରି ଆନିଛୁଁ, ସାହୁକାର ମାନେ ମାଗଲେନ, ସେଥିର୍ ଲାଗି ବାଧ୍ୟ ହେଇକରି ହତା ବ୍ଲାକ୍ରେ ବିକି ବୁକା ଦେବାକେ ପଡ଼ୁଛେ। ଆଉ ଆଜକାଲ ଆଜକାଲ କରି ତ 2-4 ଦିନ ଡେଟ୍ ଡେଗେଇ ଦେଲେନ, ମଣ୍ଡି ଖୁଲମି ଖୁଲମି ବୋଲିକରି। ବୋଲେ ମଣ୍ଡି କେବକେ ଖୁଲବେ, କାଁ କରବେ ଯେ କି ଜାନେ, ଫେନ୍ ଡେଟ୍ ବିଲ୍ ଡେଗାବେ।
ମଣ୍ଡି ଆଜି ଖୋଲବାର କଥା, କିନ୍ତୁ ଏ ଫନି ଲାଗି ଟିକେ ସଫ୍ଟୱେୟାରରେ କମ୍ପ୍ୟୁଟର କାମରେ ପ୍ରୋବ୍ଲେମ୍ ହେଲା ବୋଲି ଆମକୁ CSO ଅଫିସରୁ ଫୋନ୍ କରିଥିଲେ। ଆମେ କଥା ବି ହେଉଥିଲୁ। ଆମେ ମଣ୍ଡି ପରଦିନକେ 17 ତାରିଖ ଓପନିଂ କରିବୁ, 15 ବଦଳରେ 17 ହେବା ଆଉ।